କୁମାର ପୂର୍ଣ୍ଣିମାର ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ରାତ୍ରି 1:05 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ ରାତ୍ରି 2ଟା 22 ମିନିଟ୍ 38 ସେକେଣ୍ଡରେ ସର୍ବମୋକ୍ଷ ହୋଇଥିଲା। ଗ୍ରହଣର ଅବଧି ଥିଲା ମୋଟ 1 ଘଣ୍ଟା 19 ମିନିଟ୍। ସର୍ବମୋକ୍ଷ ପରେ ରାତ୍ରି 2ଟା 24 ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜାନୀତି ଓ ରୋଷେଇ ଆରମ୍ଭ ହୋଇଛି। ମନ୍ଦିର ଗୁଡ଼ିକରେ ଧୁଆ ପୋଛା କରି ନୀତିକାନ୍ତି ଆରମ୍ଭ କରିଛନ୍ତି ସେବାୟତ। ଚନ୍ଦ୍ରଗ୍ରହଣ ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ଦୃଶ୍ୟମାନ ହୋଇଛି। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ମଧ୍ୟରାତ୍ରିରେ ଦେଖାଯାଇଥିଲା। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ରେ ଦୃଶ୍ୟମାନ ହେବ। ତେବେ ଗତକାଲି ଲାଗିଥିବା ଚନ୍ଦ୍ରଗ୍ରହଣ ସ୍ପର୍ଶରେ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟାରୁ ପାକ ନିଷେଧ ଓ ହାଣ୍ଡି ଛାଡ଼ କରାଯାଇଥିଲା। ହେଲେ କିଛି ସ୍ଥାନରେ ହେତୁବାଦୀମାନେ ଏହି ପରମ୍ପରାର ବିରୋଧ କରିଥିବା ଦେଖିବାକୁ ମିଳିଥିଲା।